ନମସ୍କାର, ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ମଇଦାରେ ଗୋଟିଏ ରେସିପି ବନେଇ ଶିଖେଇବି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ କିଛି ଗାଜରକୁ ଏମିତି ଗ୍ରେଟ୍ କରି ନେଇଛି, ବନ୍ଧାକୋବିକୁ ମଧ୍ୟ ଗ୍ରେଟ୍ କରି ନେଇଛି, କିଛି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି, ରସୁଣ କିଛି ଗ୍ରେଟ୍ କରି ନେଇଛି ଏବଂ ଛୋଟ ଛୋଟ ପିସ୍ କରି ମୁଁ କ୍ୟାପ୍ସିକମକୁ ମଧ୍ୟ କାଟି ଦେଇଛି। କିଛି ଧନିଆ ପତ୍ର ନେଇଛି ଏବଂ ଗୋଟେ ବଡ଼ ବାଉଲରେ ଗୋଟେ ବାଉଲ ମୁଁ ମଇଦା ନେଇଛି, ତେଲ ନେଇଛି କିଛି ଏବଂ ଲୁଣ ନେଇଛି। ପ୍ରଥମେ ଆମେ ମଇଦାଟିକୁ ଚକଟି ନେବା। ମଇଦାରେ ସ୍ୱାଦ ଅନୁସାରେ ଲୁଣ ଦେଇକି ମୁଁ ଚକଟି ନେଉଛି। ମଇଦାକୁ ମୁଁ ଏମିତି ଚକଟି ନେଇଛି। ଆମେ ଯେମିତି ରୁଟି କରୁଛେ, ଅଟାଟିକୁ ଯେମିତି ଚକଟୁଛେ, ସେମିତି ମଇଦାକୁ ମୁଁ ଭଲ ଭାବରେ ଚକଟି ନେଇଛି। ଏବେ ମୁଁ ଢାଙ୍କିକି ରଖି ନେଉଛି 10 ମିନିଟ୍। ତା ଭିତରେ ଆମେ ମସଲା ରେଡ଼ି କରିନେବା। ଏବେ ମୁଁ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ଏଥିରେ ମୁଁ ଟିକେ ତେଲ ଦେଇଦେଉଛି। ଏବେ 2 ଚାମଚ ଭଳି ମୁଁ ଏଥିରେ ତେଲ ଦେଇଦେବି। ଏବେ ତେଲ ତାତିଗଲାଣି। ଏବେ ଗ୍ରେଟ୍ କରିକି ରଖିଥିବା ରସୁଣକୁ ଏବଂ କଞ୍ଚା ଲଙ୍କାକୁ ମୁଁ ଏଥିରେ ଦେଇଦେଉଛି। ଏବେ ଆକୁ ଏମିତି ଟିକେ ଏପଟ ସେପଟ କରିକି ଆମେ ପରିବା ଗୁଡ଼ିକ ଦେଇଦେବା। ଏବେ ପ୍ରଥମେ ମୁଁ କ୍ୟାପ୍ସିକମକୁ ଦେଇଦେଉଛି। କ୍ୟାପ୍ସିକମକୁ ଆମେ ଏମିତି 1 ମିନିଟ୍ କିମ୍ବା 2 ମିନିଟ୍ ଏପଟ ସେପଟ କରିସାରିଲା ପରେ ଆମେ ଗାଜରକୁ ମଧ୍ୟ ଦେଇଦେବା। ଏବେ 2 ମିନିଟ୍ ହେଇଯାଇଛି, ମୁଁ ଏବେ ଗାଜରକୁ ଦେଇଦେଉଛି। ସେମିତି ଆମେ ଗ୍ରେଟ୍ କରିକି ରଖିଥିବା ବନ୍ଧାକୋବିକୁ ମଧ୍ୟ ଦେଇଦେବା। ଏବେ ମୁଁ ଆକୁ ଟିକେ ଏପଟ ସେପଟ କରି ନେଉଛି। ଯେହେତୁ ଆମର ଗ୍ରେଟ୍ ହେଇଯାଇଛି, ଏଥିରୁ ପାଣି ବାହାରିପାରେ, ସେଥିପାଇଁ ମୁଁ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିଛି। ଆମେ ହାଇ ଫ୍ଲେମ୍ରେ ରଖି ଏମିତି 5 ମିନିଟ୍ ଭଲ ଭାବରେ ଭାଜି ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ଜମା ଛାଡ଼ିବାନି, ଯେହେତୁ ଗ୍ୟାସ୍ ହାଇ ଫ୍ଲେମ୍ରେ ଅଛି, ଆମର ଲାଗିଯାଇପାରେ। ଆମେ ଏମିତି ଏପଟ ସେପଟ କରି ଭାଜୁଥିବା ପାଣି ଯେପର୍ଯ୍ୟନ୍ତ ଆମର ନ ମରିଛି। ଏବେ ଦେଖନ୍ତୁ, ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମର ମସଲାଟି ଥଣ୍ଡା ହେଇଯାଇଛି। ଏଥିରେ ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ମୁଁ ଦେଇଦେଉଛି। ଏବେ ମୁଁ ଗୋଟେ ପ୍ଲେଟକୁ ବାହାର କରି ନେଉଛି। ଦେଖନ୍ତୁ, ମୁଁ ଏମିତି ଅଟାକୁ ଗୁଳା କରିକି ରଖି ନେଇଛି। ଏବେ ଟିକେ ମଇଦା ଦେଇକି ଆମେ ଯେମିତି ରୁଟି ବେଲୁଛେ, ସେମିତି ବେଲି ନେବା। ଏବେ ଦେଖନ୍ତୁ, ମୁଁ ଏମିତି ଲଗେଇ ଦେଇଛି। ଏବେ ଆମେ ପତଳା ପତଳା କରିକି ଏମିତି ରୁଟି ବେଲିଲା ପରିକି ବେଲି ନେବା। ମୁଁ ଏମିତି ବେଲି ନେଇଛି। ଏବେ ରଖିଥିବା ଗୁଳା ଗୁଡ଼ିକ ମୁଁ ଏମିତି ବେଲି ନେବି ରୁଟି ସାଇଜର କରିକି। ଏବେ ଦେଖନ୍ତୁ, ମୁଁ ଏମିତି ବେଲି ନେଇଛି। ତାପରେ ଆମେ ଏମିତି ମସଲାକୁ ଦେଇଦେବା। ସାଇଜ କେର ଆ ଉପରେ ଆଉ ଗୋଟେ ରୁଟିକୁ ଆଣିକି ଏମିତି ଆମେ ଲଗେଇ ନେବା। ତାପରେ ଆଉ କିଛି ମସଲାକୁ ଦେଇଦେବା। ତାପରେ ଆଉ ଗୋଟେ ଏମିତି ଆଣିକି ଏମିତି ଲଗେଇଦେବା। ତାପରେ ଏମିତି ସାଇଡ଼ରୁ ଆମେ ଟିକେ ଟିକେ ଏମିତି ମୋଡ଼ି ନେବା। ଏମିତି ଏମିତି ଆମେ ଟିକେ ଟିକେ ମୋଡ଼ି ନେବା। ଏବେ ଦେଖନ୍ତୁ ଏମିତି। ଏବେ ଦେଖନ୍ତୁ, ମୁଁ ଏମିତି ଗୋଟେ ଜାଗାରେ ପାଣି ଏମିତି ରଖିକି ଫୁଟାଇ ନେଇଛି। ଏବେ ଏମିତି ମୁଁ ଗୋଟେ ଜାଗା ନେଇଛି।
ଆ ଉପରେ ଏମିତି ରଖିନେବା। ଆପଣଙ୍କ ପାଖରେ ଯଦି ଏମିତି ଜାଗା ନାହିଁ, ଆପଣ ଇଟଲି ହାଣ୍ଡିରେ ମଧ୍ୟ ସିଝେଇ ପାରିବେ। ଏବେ ମୁଁ ଏମିତି ରଖିନେଇଛି। ଏବେ ମୁଁ ଆକୁ ଢାଙ୍କି ନେବି ଏବଂ ସିଝିବା ପାଇଁ ଛାଡ଼ିଦେବା। ଏବେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ 10 ମିନିଟ୍ ପରେ ଦେଖିବା। ଏବେ 10 ମିନିଟ୍ ହେଇଯାଇଛି, ଆମେ କାଢ଼ି ଦେଖିବା। ଏବେ ଆମର ସିଝି ଆସିଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଏବେ ମଇଦାରେ ଆମର ଏଇ ସୁନ୍ଦର ରେସିପିଟି ପ୍ରସ୍ତୁତ ହୋଇଯାଇଛି। ଆଉ ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।